ରୋଟାରୀ କ୍ଲବ କଳିଙ୍ଗନଗର ଓ ପ୍ରଜାପିତା ବ୍ରହ୍ମକୁମାରୀ ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ 12 ନମ୍ବର ୱାର୍ଡ ଦଣ୍ଡିଗିରି ଗ୍ରାମ ନିକଟରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ରୋଟାରୀ କ୍ଲବ କଳିଙ୍ଗନଗର ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ମମତା ସାମଲ, ମୁଖ୍ୟ ବକ୍ତା ଭାବେ ବ୍ୟାସନଗର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଓ ରୋଟାରିଆନ ଡକ୍ଟର ଦେବସ୍ମିତା ସାହୁ, ସମ୍ମାନିତ ଅତିଥି ଭାବେ ରୋଟାରୀ କ୍ଲବ କଳିଙ୍ଗନଗର ସଭାପତି ମନୋଜ ବାରିକ ଓ ସମ୍ପାଦକ ସଞ୍ଜୟ କୁମାର ମିଶ୍ର ଓ ଯାଜପୁର ରୋଡ ବ୍ରହ୍ମକୁମାରୀ ମୁଖ୍ୟ ଶାଖାର ସଞ୍ଚାଳିକା ସୁଚିତ୍ରା ଭଉଣୀ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଶ୍ୱ ମହିଳା ଦିବସରେ ନାରୀର ମହତ୍ତ୍ୱ, ସମାଜ ପ୍ରତି ତାଙ୍କର ଭୂମିକା ଓ ପରିବାର ପ୍ରତି ତାଙ୍କର କର୍ତ୍ତବ୍ୟ ନିର୍ବାହ କେମିତି କରିବାକୁ ହୁଏ ଓ ଆଜିର ଆଧୁନିକ ସମାଜରେ ନାରୀର ଭୂମିକା କ'ଣ ରହିବା ଦରକାର, ଏ ନେଇ ଅତିଥିମାନେ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟ
ବ୍ରହ୍ମାକୁମାରୀ ସୁଚିତ୍ରା ଭଉଣୀ।
କ'ଣ କହିବେ, ଆଜି ଓମେନ୍ ଡେକୁ ନେଇକି ମହିଳାମାନଙ୍କୁ କ'ଣ ସଚେତନ କରିବେ?
ଆଜିର ମହିଳା ଦିବସରେ ଏହି ସଚେତନତା ଆମେ ଦେଉଛୁ ଯେ ସମସ୍ତେ ମହିଳାମାନେ ଜାଗ୍ରତ ହୁଅନ୍ତୁ, ନିଜ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାକୁ ଜାଗ୍ରତ କରନ୍ତୁ, ପରିବାରକୁ ଠିକ୍ରେ ଚଲାନ୍ତୁ, ନିଜର ପିଲାମାନଙ୍କୁ, ନିଜର ପରିବାରକୁ ଠିକ୍ରେ ଚଲେଇଲେ, ନିଜେ ଠିକ୍ରେ ଚାଲିଲେ ଆମେ ପରିବାରକୁ ମଧ୍ୟ ଠିକ୍ରେ ଚଲେଇ ପାରିବା। ନିଜକୁ ଠିକ୍ରେ ଚଲେଇବା ପାଇଁ ହେଲେ କିଛି ଆଧ୍ୟାତ୍ମିକ ଜ୍ଞାନ ଦରକାର, ଆଧ୍ୟାତ୍ମିକ ଶକ୍ତି ଦରକାର ଏବଂ ସୁଖ, ଶାନ୍ତି, ଆନନ୍ଦ ବି ଦରକାର। ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରତିଦିନ ଏ ପାଠ ପଢ଼ା ହେଉଛି ଯେ କି ଆମେ ନିଜକୁ କେମିତି ସଶକ୍ତ କରିବା। ନିଜେ ଯଦି ସଶକ୍ତ ହେଇପାରିବା, ଆମେ ପରିବାରକୁ, ନିଜର ପିଲାମାନଙ୍କୁ, ନିଜର ସମାଜକୁ ଏବଂ ଦେଶକୁ ମଧ୍ୟ ସଶକ୍ତ କରିପାରିବା।
ଆଜିର ମୋବାଇଲ ଯୁଗ, ନାରୀକୁ ନେଇକି କ'ଣ କହିବେ?
ଆଜିର ମୋବାଇଲ ଯୁଗରେ ମୋବାଇଲରେ ତ ବହୁତ କିଛି କଥା ଆସୁଛି, ବହୁତ କିଛି ଦେଖିବାର ଅଛି, କିନ୍ତୁ ମୋବାଇଲରେ ମଧ୍ୟ ଭଲ ଜିନିଷ ଶିଖିବାର ଅଛି। ଆମେ ଯେଉଁ ଜିନିଷ ଶିଖିବା, ଭଲ ଜିନିଷ ଯଦି ଶିଖିବା, ଆମେ ପିଲାମାନଙ୍କୁ ଭଲ ଜିନିଷ ମଧ୍ୟ ଶିଖେଇ ପାରିବା। କିନ୍ତୁ ମୋବାଇଲରେ ବହୁତ କିଛି ଜିନିଷ ଆସୁଛି ଯେଉଁଟାକି ନିଜର ଜୀବନକୁ ମଧ୍ୟ ନଷ୍ଟ କରିଦେଉଛି, ଯାହାଫଳରେ କି ଆମେ ନିଜେ ଖରାପ ରାସ୍ତାକୁ ଯିବା ସହିତ ପିଲାମାନଙ୍କୁ ମଧ୍ୟ ଖରାପ ରାସ୍ତାକୁ ଆମେ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ପ୍ରଥମ ଜିନିଷ ହେଉଛି ଯେ କି ଆମେ ନିଜକୁ ଠିକ୍ କରିବା। ଆମେ ନିଜକୁ ଯେତେବେଳେ ଭଲ ରାସ୍ତାରେ ଚଲେଇବା ଯେ ପିଲାମାନଙ୍କୁ, ପରିବାରକୁ ମଧ୍ୟ ଭଲ କରିପାରିବା।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ ତଥା ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୁଁ doctor Debasmita Sahu, managing director, Vyasanagar public school.
କ'ଣ କହିବେ ମ୍ୟାଡ଼ାମ, ଆଜି ବିଶ୍ୱ ମହିଳା ଦିବସ, ମହିଳା ଦିବସରେ ଆପଣ ଯେଉଁ ଯୋଗଦାନ କରୁଛନ୍ତି, ମହିଳାମାନଙ୍କୁ କ'ଣ ପ୍ରେରଣା ଦେବେ, କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଆକ୍ଚୁଆଲି ଆଜି ଆମର ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଯାଜପୁର ରୋଡ଼ ଶାଖାରେ ଏଇ ଆନ୍ତର୍ଜାତିକ ଦିବସଟି ପାଳିତ ହେଉଛି। ରୋଟାରୀର ଆସୋସିଏସନରେ ବି ହେଇଛି ଏବଂ ମୁଁ ବି ଜଣେ ରୋଟାରୀର ମେମ୍ବର। ମହିଳା ଦିବସଟାକୁ ଆମକୁ ଏଇଠି ମହିଳାମାନଙ୍କ ପାଇଁ ହିଁ ଡକାଯାଇଥିଲା। ଆଉ ଏଇ ମୋର ତ ବାର୍ତ୍ତା ସବୁବେଳେ ଏଇଟା ରହିବ ଯେ ମହିଳାମାନଙ୍କ ଦ୍ୱାରା ହିଁ ବହୁତ ଜିନିଷ ସମ୍ଭବ ହେଇପାରିବ। ଆମେମାନେ ହିଁ, ପ୍ରତ୍ୟେକ ନାରୀ ଭିତରେ ଗୋଟେ ଶକ୍ତି ଅଛି ସୃଷ୍ଟି କରିବାର। ଯେତେବେଳେ ନାରୀ ନିଜର ସେଇ ପରିଚୟଟା ଜାଣିବ ଯେ ମୋତେ ସୃଷ୍ଟି କରିବାର ଅଛି, ମୋତେ ସଂହାର କରିବାର ନାହିଁ, ତେଣୁ ସେ ସୃଷ୍ଟି କେମିତି କରିବ ସେଟା ସେ ଚିନ୍ତନ କରିବା ଦରକାର। ଏବଂ ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଆମେମାନେ କେବଳ ଆମର ଅଧିକାର ପାଇଁ ଲଢ଼ିବା ନାହିଁ, ଅଧିକାରଟା କେମିତି ଆମେ ହାସଲ କରିପାରିବା ତା ପାଇଁ ଆମମାନଙ୍କର ସମସ୍ତଙ୍କର ତ୍ୟାଗ ରହିବା ଦରକାର। ତ୍ୟାଗରେ ହିଁ ସଂସାର ଚାଲେ, ସମାଜ ଗଠନ ହୁଏ। ଆଜି ମୁଁ ଧନ୍ୟବାଦ ଦେବି ବ୍ରହ୍ମକୁମାରୀ ପ୍ରଜାପିତାର ବିଶ୍ୱବିଦ୍ୟାଳୟର ଏଇ ଯାଜପୁର ରୋଡ଼ ଶାଖାର ସଞ୍ଚାଳକ ଏବଂ ପୁରା ସମସ୍ତ ଟିମ୍ ମେମ୍ବରକୁ, ଆଉ ଆମ ରୋଟାରୀ କଳିଙ୍ଗନଗରର ସଭାପତି, ସମ୍ପାଦକ ଏବଂ ସମସ୍ତ ରୋଟାରୀ ମେମ୍ବରମାନଙ୍କୁ। ସେମାନଙ୍କର ସାହାଯ୍ୟରେ ଏତେ ବଡ଼ ଦିନଟି ଆଜି ଆୟୋଜିତ ହେଇପାରିଛି।
ତେବେ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ କଳିଙ୍ଗନଗର ଓ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ରୋଟାରୀ କଳିଙ୍ଗନଗର ପ୍ରାକ୍ତନ ସଭାପତି ଆଡଭୋକେଟ୍ ଲୋକନାଥ ରାଉତ ମହିଳାମାନଙ୍କର ଆଇନଗତ ସୁଯୋଗ ଉପରେ ବକ୍ତବ୍ୟ ରଖିଥିଲେ। ବିକେ କମଳଲୋଚନ ସାହୁ, ସୁଦୀପ କୁମାର ମିଶ୍ର, ଶିବାନନ୍ଦ ନାୟକ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସଞ୍ଜୟ କୁମାର ମିଶ୍ରା, ରୋଟାରୀ କ୍ଲବ କଳିଙ୍ଗନଗର ସେକ୍ରେଟାରୀ 2026ର।
କ'ଣ କହିବେ, ଆଜି ଓମେନ୍ ଡେକୁ ନେଇ କ'ଣ କହିବେ?
ଆଜି ଇଏ ମାନେ ନାରୀ ସଶକ୍ତିକରଣ ପାଇଁ ଯେଉଁ ପ୍ରୋଗ୍ରାମଟି ଥିଲା ଆଜି ବ୍ରହ୍ମକୁମାରୀ ଆଶ୍ରମରେ, ନାରୀର ଭୂମିକା କ'ଣ ସମାଜ ପାଇଁ, ସେଇଟାକୁ ଆମେ ବିଶେଷ କରିକି ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଆମର ଆଖପାଖ ୱାର୍ଡ଼ରେ, ସମସ୍ତଙ୍କୁ ଆମେ ନେଇକି ସଭାଟି କରିଥିଲୁ। ନାରୀର ଭୂମିକା କ'ଣ, ସେମାନେ କେମିତି ତାଙ୍କ ଉପରେ ଦେଶର କ'ଣ ଡିପେଣ୍ଡ କରୁଛି, ସେ ବିଷୟରେ ତାଙ୍କୁ ବହୁତ କିଛି ପଜିଟିଭ୍ ଜିନିଷ ଏଠି ଆଲୋଚନା ହେଲା। ଆଶା କରୁଛି ଏ ମଙ୍ଗଳ ମାନେ ସମାଜ ପାଇଁ ବହୁତ ମଙ୍ଗଳମୟ ହେବ।
ଆଜିର ନାରୀ କ'ଣ ସଚେତନ ଦେବେ?
ଆଜିର ନାରୀ ଏମାନେ ଯଦି ମା ସୀତାଙ୍କ ଭଳି ତ୍ୟାଗ କରି ପରିବାରକୁ ଆଗକୁ ନେଇପାରିବେ, ସଂସ୍କାରକୁ ବଞ୍ଚେଇ ପାରିବେ ଏବଂ ଦ୍ରୌପଦୀଙ୍କ ଭଳି ସବୁ ଶକ୍ତି ଥାଇ ମଧ୍ୟ ସହନଶୀଳତା କରି ସମାଜ କଲ୍ୟାଣ ଭାବରେ ଯଦି ନିଜକୁ ଲଗେଇବେ, ତାହେଲେ ସମାଜ ନିଶ୍ଚିତ ମଙ୍ଗଳ ରାସ୍ତାକୁ ଯିବ। ଆଜିର ଯାହାଟା ବି ମାନେ ଘର ଘର ଆମର କଳି କଳିଜା ଲାଗୁଛି, ସେଟା କେବଳ ସ୍ୱାର୍ଥ ଆଉ ତୁ ତୁ ମେ ମେ ପାଇଁ। ଯଦି ଏଇ ଜିନିଷଟା ଆମେ ଛାଡ଼ିଦେଲେ, ତାହେଲେ ଦୁନିଆର ସବୁ ଜିନିଷ ଠିକ୍।
ଆଗ ଯୁଗର ନାରୀ, ଏ ଯୁଗର ନାରୀ ନେଇ ଫରକ କ'ଣ? ଏ ଯୁଗର ମୋବାଇଲ ଯୁଗ, ଆଗ ଯୁଗର ନାରୀ ଥିଲେ, କ'ଣ ତା ଫରକ ନେଇ କ'ଣ କହିବେ?
ହଁ, ଫରକ ତ ସାର୍ ପଡ଼ିଛି। ଆଗରୁ ଯେମିତି ଆମେ ଆମ ମାନେ କଲଚରକୁ ନେଇକି ଚାଲୁଥିଲୁ, ଆଜି ମୋବାଇଲ ଯୁଗରେ ଆମେ ୱେଷ୍ଟର୍ଣ୍ଣକୁ ନେଇକି ଚାଲୁଛୁ। କଲଚର ଫରକ ଡେଫିନେଟଲି ପଡ଼ିଛି। ଯଦି ବି ସେ ମୋବାଇଲରେ ଆପଣଙ୍କର ଇଷ୍ଟର୍ଣ୍ଣର ଆହୁରି ଓଲ୍ଡ କଲଚର ଅଛି, ମାନେ ମହାଭାରତ ଅଛି, ରାମାୟଣ ଅଛି, ବର୍ତ୍ତମାନ ନୂଆ ମଡ଼େଲରେ ଆସୁଛି ସେଗୁଡ଼ାକ। ଆଜି ତାର କିଛି ପ୍ରଭାବ ବିଶେଷ କରି ପଡ଼ୁନାହିଁ, କିନ୍ତୁ ପ୍ରଭାବ ୱେଷ୍ଟର୍ଣ୍ଣ କଲଚର ବେଶୀ ପଡ଼ି ପଡ଼ି ଚାଲିଛି। ସେଇକୁ ସୁଧାରିବା ପାଇଁ ଏଇଟା ଆମର ପ୍ରୟାସ ଥିଲା। ଆଜିର ଏଠାରେ ଆପଣଙ୍କର ପ୍ରେଜେନ୍ସ, ବ୍ରହ୍ମକୁମାରୀ ଆଶ୍ରମର ପ୍ରେଜେନ୍ସ, ମ୍ୟାଡ଼ାମ୍ ଆସିଥିଲେ, ଆମର ବ୍ୟାସନଗର ପବ୍ଲିକ ସ୍କୁଲର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଥିଲେ, ଆମର ରୋଟାରିଆନ୍ ଭଉଣୀ ବି। ତେଣୁ ସମସ୍ତଙ୍କ ଅନୁକୂଳରେ ଯେଉଁ ଜିନିଷ ଆଜି ହେଲା, ଏଇଟା ବହୁତ ଭଲ ଲାଗିଲା। ଏଇଟା ବି ସମାଜ ପାଇଁ ବହୁତ ଭଲ ଜିନିଷ ଏଇଟା। ଆମେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଆପଣଙ୍କ ମାଧ୍ୟମରେ ଯେତେ ଦୂରକୁ ଦୂରକୁ ଯିବ ଏଇଟା, ସେତେ ମାନେ ଆପଣଙ୍କର ଭୂମିକା ବି ସେତେ ଷ୍ଟ୍ରଙ୍ଗ ହେଇକି ଯିବ।